ପ୍ରସଙ୍ଗ। ସରକାରଙ୍କ କଠୋର ଆଭିମୁଖ୍ୟ ପରେ ଆକ୍ସନ ମୋଡରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଆନ୍ଦୋଳନରତ ଡାକ୍ତରଙ୍କୁ ସିଡିଏମ୍ଓଙ୍କ ଚେତାବନୀ। ଆନ୍ଦୋଳନ ଛାଡ଼ି 12 ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ। ନଚେତ ଆନ୍ଦୋଳନରତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ବାଲେଶ୍ୱର ସିଡିଏମ୍ଓଙ୍କ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଲଘୁଚାପ ଜନିତ ବର୍ଷାକୁ ନେଇ ଅଗ୍ନିଶମ ବିଭାଗର ପ୍ରସ୍ତୁତି। ଲଘୁଚାପ ଜନିତ ପ୍ରବଳ ବର୍ଷା, ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ଲାଗି ଅଗ୍ନିଶମ ବାହିନୀକୁ ହାଇ ଆଲର୍ଟରେ ରଖାଯାଇଛି। ତିନୋଟି ରେଞ୍ଜରେ ଉଦ୍ଧାରକାରୀ ଦଳ ନିୟୋଜିତ ହୋଇଛନ୍ତି। ଜଳବନ୍ଦୀ ଅଞ୍ଚଳରୁ ଉଦ୍ଧାର କାର୍ଯ୍ୟ ଲାଗି 324ଟି ବୋଟ୍ ରଖାଯାଇଛି। ଏହା ସହିତ 3143 ଲାଇଫ୍ ଜ୍ୟାକେଟ୍ ଏବଂ 2712 ଉଦ୍ଧାରକାରୀ ମୁତୟନ ରହିଛନ୍ତି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ 6 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ରଥ ଉପରେ ଅନଧିକୃତ ଓ ଛଦ୍ମବେଶୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରଥ ଉପରକୁ ନେଇପାରିବେନି ମୋବାଇଲ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଓଡ଼ିଶାକୁ ଗ୍ଲୋବାଲ ଗ୍ରୀନ୍ ହବ୍ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆହ୍ୱାନ। ରାଜ୍ୟରେ ସବୁଜ ଅର୍ଥନୀତିର ବିକାଶ ପାଇଁ ଓଡ଼ିଶା ସରକାର ଜାପାନର ପ୍ରତିଷ୍ଠିତ ଆଇଏଚ୍ଆଇ କର୍ପୋରେସନ ଏବଂ ଏସସିଏମ୍ଆଇ ଗ୍ରୁପ୍ ସହ ଏକ ସହଯୋଗ ପତ୍ର ବା ଏମ୍ଓସି ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତି ସ୍ୱାକ୍ଷର ଦ୍ୱାରା ରାଜ୍ୟରେ ପ୍ରାୟ 67,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ ଏବଂ ପ୍ରାୟ 7600 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଗୋପାଳପୁରରେ 20,000 କୋଟି ଟଙ୍କା ବିନିଯୋଗରେ 0.4 MTPA green ammonia ପ୍ରକଳ୍ପ ହେବ। ବିରିୟାନୀ ଖୁଆଇବା ବାହାନାରେ 17 ବର୍ଷୀୟ ନାବାଳକଙ୍କୁ ଅପହରଣ। ମୁଣ୍ଡ ଜାମିନ ରଖି 20,000 ଟଙ୍କା ଦାବି କରିଥିଲେ ଚାରି ଅଭିଯୁକ୍ତ। ଶହୀଦନଗର ଥାନା ପୋଲିସ ମାମଲାର ପର୍ଦ୍ଦାଫାଶ କରି ନାବାଳକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି। ବାଲିଅନ୍ତା ସୌମ୍ୟଙ୍କୁ ପିଟି ପିଟି ହତ୍ୟା ମାମଲା, ସହଯୋଗୀ ଓମ୍ ପ୍ରକାଶ ରାଉତର ହୋଇଛି ଲାଇ ଡିଟେକ୍ସନ। ଏସ୍ଏଫ୍ଏସ୍ଏଲ୍ରେ କଡ଼ା ସୁରକ୍ଷା ଭିତରେ କରାଯାଇଛି ଓମ୍ର ଏହି ପରୀକ୍ଷା। ଓମ୍କୁ ଝାଳ ବୁହା ଜେରା କରିବା ଲାଗି 50ରୁ ଅଧିକ ପ୍ରଶ୍ନ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ଟିମ୍। ଲାଇ ଡିଟେକ୍ସନ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଥିଲା ମିଛ ଧରା ପରୀକ୍ଷା। ସତ ମିଛ ପରୀକ୍ଷା ପାଇଁ ଖୋଦ୍ ଓମ୍ ମଧ୍ୟ ନିଜର ସହମତି ପ୍ରକାଶ କରିଥିଲା। ଆମେରିକା ଫୁଟବଲ ବିଶ୍ୱକପ୍ ଜିତିଲେ ଚନ୍ଦ୍ରକୁ ଯିବ ଫୁଟବଲ। ଏଥିପାଇଁ ନାସା ରୋମାଞ୍ଚକର ପ୍ରତିଶ୍ରୁତି ଦେଇଛି। ଚନ୍ଦ୍ର ପୃଷ୍ଠରେ ନାସାର ଆଗାମୀ ବେସ୍ ବା ଆବାସିକ ପ୍ରକଳ୍ପର ରୂପରେଖ ଉନ୍ମୋଚନ ଅବସରରେ ସେ ଖେଳାଳିମାନଙ୍କୁ ଉତ୍ସାହିତ କରିବାକୁ କହିଛନ୍ତି। ଏହା ଆମେରିକା ଦଳ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଆପଣମାନେ କେବଳ ପଡ଼ିଆରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରନ୍ତୁ, ଚନ୍ଦ୍ରକୁ ବଲ୍ ପଠାଇବା ଦାୟିତ୍ୱ ଆମର। ନିଟ୍ ଓ ଜେଇଇ ପ୍ରବେଶିକା ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଉପରେ ପଡୁଥିବା ଅତ୍ୟଧିକ ଚାପ କମାଇବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ନୀତିଗତ ପରିବର୍ତ୍ତନ ଉପରେ ବିଚାର କରୁଛନ୍ତି। ସୂତ୍ର ଅନୁସାରେ ଆଗାମୀ ଦିନରେ ନିଟ୍ ଓ ଜେଇଇ କଲେଜରେ ଭର୍ତ୍ତି ସମୟରେ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାର ମାର୍କକୁ 50% ପର୍ଯ୍ୟନ୍ତ ଗୁରୁତ୍ୱ ଦିଆଯାଇପାରେ। ରାଜସ୍ଥାନ ପୋଲିସର ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ ଏଟିଏସ୍ ଶୁକ୍ରବାର ରାଜ୍ୟରେ ବଡ଼ ଧରଣର ଚଢ଼ଉ କରି ପାଖାପାଖି 30 ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ପଚରାଉଚରା ପାଇଁ ଅଟକ ରଖିଛି। ଜୟପୁର, ଆଜମେର, ଚୁରୁ, ଡୁଙ୍ଗରପୁର, ବାଡମେର ଓ ଅନ୍ୟ 12ରୁ ଅଧିକ ସହରରେ ଚଢ଼ଉ କରି ଏଟିଏସ୍ ପାକିସ୍ତାନୀ ଗୁପ୍ତଚର ଏଜେନ୍ସି ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ହ୍ୟାଣ୍ଡେଲର ଶାହଜାଦ ଭଟ୍ଟି ସହିତ ସୋସିଆଲ ମିଡିଆ ମାଧ୍ୟମରେ ସମ୍ପର୍କରେ ଥିବା ଅଭିଯୋଗରେ ପୋଲିସ ସନ୍ଦିଗ୍ଧମାନଙ୍କୁ ଅଟକ ରଖିଛି। ମୌସୁମୀ ବର୍ଷା ଆରମ୍ଭ ହେବା ପରେ ଉତ୍ତରାଖଣ୍ଡରେ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ବର୍ଷା କାରଣରୁ ରାଜ୍ୟର ଅନେକ ରାସ୍ତା ବନ୍ଦ ହୋଇ ପଡ଼ିଥିବା ବେଳେ କିଛି କ୍ଷତିଗ୍ରସ୍ତ ହୋଇଛି। ବଦ୍ରିନାଥ ଏବଂ କେଦାରନାଥ ନ୍ୟାସନାଲ ହାଇୱେ ଘଣ୍ଟା ଘଣ୍ଟା ଧରି ବନ୍ଦ ହୋଇପଡ଼ିଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଇ କମର୍ସ କମ୍ପାନୀ ଆମାଜନର ଏକ ଡେଲିଭରି ଟ୍ରକ୍ରୁ 604ଟି ମୋବାଇଲ ଫୋନ୍ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଟ୍ରକ୍ଟି ଗୋଟିଏ ଗୋଦାମରୁ ଅନ୍ୟ ଗୋଦାମକୁ ମୋବାଇଲ ନେଇ ଯାଉଥିବା ବେଳେ ଏହି ଚୋରି ଘଟିଥିଲା। ଏହି ଘଟଣା ପରେ କମ୍ପାନୀ ଓ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି।